ସୋୟାବିନର ଉପକାରିତା ବିଷୟରେ। ସୋୟାବିନକୁ ଆମେ ବିଭିନ୍ନ ଉପାୟରେ ଖାଇପାରିବା, ଯେମିତିକି ସୋୟାବିନ କ୍ଷୀର, ସୋୟାବିନ ତେଲ ଇତ୍ୟାଦି। ସୋୟାବିନ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ। ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ସୋୟାବିନ ପ୍ରୋଟିନ୍ ଏବଂ ଫାଇବରର ଉତ୍ତମ ମିଶ୍ରଣ। ତେବେ ସୋୟାବିନ ବ୍ୟବହାର ଫଳରେ ଆମକୁ କ'ଣ ବେନିଫିଟ୍ସ ମିଳେ, ଆସନ୍ତୁ ଦେଖିବା।
ସୋୟାବିନର ଉପାଦାନ ଓ ଉପକାରିତା। ସୋୟାବିନ୍ ମ୍ୟାଙ୍ଗେନିଜ୍, ଫସ୍ଫରସ୍ ଏବଂ ପ୍ରୋଟିନ୍ର ଏକ ଉତ୍ତମ ଉତ୍ସ। ଏହା ସହ ଏହା ଲୌହ, omega 3 fatty acid, dietary fibre, vitamin B2, magnesium, vitamin K, phytonutrients ଏବଂ ପୋଟାସିୟମରେ ଭରପୁର, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଏହା ସହ ସୋୟାବିନ୍ ଭିଟାମିନ୍ ଏବଂ ମିନେରାଲ୍ସରେ ଭରପୁର। ସୋୟାବିନ୍ରେ sodium, carbohydrate, calcium, vitamin C, vitamin B6 ରହିଥାଏ। ସୋୟାବିନ୍ ଆମର ଶକ୍ତି ରୂପାନ୍ତରଣ ପ୍ରକ୍ରିୟା ଅଥବା ଆମର ମେଟାବୋଲିକ୍ କାର୍ଯ୍ୟକଳାପରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ଏହା ଆମ ଶରୀରକୁ ଶକ୍ତି ଯୋଗାଇବାରେ ସହାୟକ ହୋଇଥାଏ, କାହିଁକି ନା ସୋୟାବିନ୍ ହେଉଛି ପ୍ରୋଟିନ୍ର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ଏଥିରେ ପର୍ଯ୍ୟାପ୍ତ ପରିମାଣର ପ୍ରୋଟିନ୍ ଥିବା ହେତୁ ଏହା ଆମର ମେଟାବୋଲିକ୍ କାର୍ଯ୍ୟଗୁଡ଼ିକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ସୋୟାବିନ୍ ଏକ ସୁସ୍ଥ ଓଜନ ବୃଦ୍ଧିରେ ସାହାଯ୍ୟ କରିବାରେ ସହାୟକ ହୋଇଥାଏ। ସୋୟାବିନ୍ ଏବଂ ସୋୟା ଭିତ୍ତିକ ଉତ୍ପାଦଗୁଡ଼ିକ ଖାଇଲେ ଆମକୁ ଭୋକ ହୋଇନଥାଏ। କିନ୍ତୁ ସୋୟାବିନ୍ ଆମକୁ ବହୁ ପରିମାଣର ଫାଇବର ଏବଂ ପ୍ରୋଟିନ୍ ଯୋଗାଇଥାଏ, ଯାହାକୁ ଅଧିକ ପରିମାଣରେ ଖାଇଲେ ଓଜନ ବୃଦ୍ଧି ହୋଇପାରେ। ଆମେ ଜାଣିଛେ ସବୁ ଜିନିଷର ଅତିଟା ଖରାପ, ତେଣୁ ଯେତିକି ଆବଶ୍ୟକ ଆମେ ସେତିକି ଖାଇବା ଆବଶ୍ୟକ। ଯେଉଁମାନେ ଓଜନ ହ୍ରାସ କରିବା ଅଥବା ଓଜନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ସୋୟାବିନ୍ ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ, କାହିଁକି ନା ଏହା ଆମ ଶରୀରକୁ ଯେଉଁ ଓଜନ ଯୋଗାଏ ତାହା ଖରାପ ଉଚ୍ଚ ଚର୍ବି କିମ୍ବା ଖରାପ ଉଚ୍ଚ କୋଲେଷ୍ଟ୍ରଲ ନୁହେଁ। ସେଥିପାଇଁ ଏହା ମଧୁମେହ ଓ ହୃଦରୋଗ ଭଳି ସମସ୍ୟାରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ସୋୟାବିନ୍ କର୍କଟ ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ଏହା ଏକ ଆଣ୍ଟିଅକ୍ସିଡାଣ୍ଟ, ଯାହା ବିଭିନ୍ନ କର୍କଟ ରୋଗକୁ କିଛି ମାତ୍ରାରେ ଦୂର କରିବାରେ ସହାୟକ ହୋଇଥାଏ। ସୋୟାବିନ୍ ହୃଦୟ ସ୍ୱାସ୍ଥ୍ୟକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସୋୟାବିନ୍ କିଛି ଚର୍ବି ଯୋଗାଏ, ଯାହା ଆମ ପାଇଁ ଉପକାରୀ, କିନ୍ତୁ ଏହା କୌଣସି ସନ୍ତୁଳିତ ଚର୍ବି ଖାଦ୍ୟ ଯୋଗାନ୍ତି ନାହିଁ। ସୋୟାବିନ୍ ଆମ ପାଇଁ ହିତକର, କାହିଁକି ନା ଏହା ଶରୀରରେ କ୍ଷତିକାରକ କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ସୋୟାବିନ୍ରେ ଫ୍ୟାଟି ଏସିଡ୍ ବହୁ ପରିମାଣରେ ମିଳିଥାଏ, ଯାହା ଶରୀରରେ ସୁଗମ ମାଂସପେଶୀ କାର୍ଯ୍ୟକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ ଏବଂ ଉପଯୁକ୍ତ ରକ୍ତଚାପ ସ୍ତରକୁ ବଜାୟ ରଖିବାରେ ସାହାଯ୍ୟ କରେ। ସୋୟାବିନ୍ ହଜମ ସ୍ୱାସ୍ଥ୍ୟକୁ ମଧ୍ୟ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଜଣେ ବ୍ୟକ୍ତିଙ୍କ ଖାଦ୍ୟରେ ଅଭାବ ହେବାର ଏକ ସାଧାରଣ ଉପାଦାନ ହେଉଛି ଡାଏଟେରୀ ଫାଇବର। ସୋୟାବିନ୍ରେ ଥିବା ଫାଇବର ଏକ ସୁସ୍ଥ ଶରୀରର ଏକ ଅତ୍ୟାବଶ୍ୟକ ଅଂଶ, ଯାହାଦ୍ୱାରା ହଜମ ପ୍ରକ୍ରିୟା ସଠିକ୍ ରୂପେ ପରିଚାଳିତ ହୋଇଥାଏ। ଏହା ଆମର କୋଷ୍ଠକାଠିନ୍ୟକୁ ମଧ୍ୟ ରୋକିଥାଏ। ସୋୟାବିନ୍ରେ ଅତ୍ୟଧିକ ଭିଟାମିନ୍, ମିନେରାଲ ପଦାର୍ଥ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ତମ୍ବା, ସେଲେନିୟମ ଏବଂ ଜିଙ୍କ ରହିଥାଏ, ଯାହା ଶରୀରରେ ହାଡ଼ର ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ସୋୟାବିନ୍ ଗର୍ଭବତୀ ମହିଳାମାନଙ୍କ ପାଇଁ ଏକ ଉତ୍ତମ ଖାଦ୍ୟ। ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ଫୋଲିକ୍ ଏସିଡ୍ ଆବଶ୍ୟକ ପଡ଼ିଥାଏ। ତେଣୁ ଏହାର ଉପସ୍ଥିତି ଯୋଗୁଁ ଏହା ଶିଶୁମାନଙ୍କଠାରେ ସ୍ନାୟୁ ନଳୀକୁ ଠିକ୍ ରୂପେ ପରିଚାଳିତ କରିଥାଏ। ଏହା ଉଭୟ ମା ଏବଂ ଶିଶୁର ଶକ୍ତିଶାଳୀ ଅସ୍ଥି ପାଇଁ ଜରୁରୀ, କାହିଁକିନା ଏଥିରେ ଭିଟାମିନ୍ ଡି ରହିଥାଏ। ସୋୟାବିନ୍ ଖାଇବା ଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରୂପେ ପରିଚାଳିତ ହୋଇଥାଏ। ଏଥିରେ ପ୍ରଚୁର ପରିମାଣରେ ମିଳୁଥିବା ତମ୍ବା ଏବଂ ଲୁହା ରହିଥାଏ, ଯାହା ଆମର ଲାଲ ରକ୍ତ କଣିକା ଗଠନ କରିବାରେ ସହାୟକ ହୋଇଥାଏ। ସୋୟାବିନ୍ ମଧୁମେହକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମଧୁମେହ ପାଇଁ ସୋୟାବିନ୍ ବହୁତ ଭଲ ହୋଇଥାଏ, କାରଣ ଏହା ମଧୁମେହ ପ୍ରତିରୋଧ ଏବଂ ପରିଚାଳନା ପାଇଁ ଏକ ଉତ୍ତମ ଖାଦ୍ୟ। ଏହା ଶରୀରରେ ଇନ୍ସୁଲିନ୍ ରିସେପ୍ଟରକୁ ବୃଦ୍ଧି କରିବାର କ୍ଷମତା ପ୍ରଦର୍ଶନ କରିବା ସହ ଏହି ରୋଗକୁ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ଏକ ଗବେଷଣାରୁ ମଧ୍ୟ ଜଣାପଡ଼ିଛି ଯେ ଟାଇପ୍ 2 ମଧୁମେହର ସମସ୍ୟାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ମଧୁମେହକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ସୋୟାବିନ୍ ତେଲ ଏବଂ ସୋୟାବିନ୍ ମଇଦା ଖାଇପାରିବେ। କେବଳ ସୋୟାବିନ୍ ନୁହେଁ, ସୋୟାବିନ୍ ତେଲ ମଧ୍ୟ ଆମର ବହୁତ ଉପଯୋଗୀ। ଏଥିରୁ ବାହାର କରାଯାଉଥିବା ସୋୟାବିନ୍ ତେଲ ହେଉଛି ଭିଟାମିନ୍ର ଏକ ସମୃଦ୍ଧ ଉତ୍ସ, ଯାହା ଆମ ଶରୀରରେ କୋଷ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଆପଣ ଜାଣିଛନ୍ତି, ସବୁ ଜିନିଷର ଅତିଟା ହିଁ ବହୁତ ଖରାପ ହୋଇଥାଏ। ତେଣୁ ଆମ ଶରୀରକୁ ଯେତିକି ପରିମାଣର ଯାହା ବି ଆବଶ୍ୟକ, ଆମେମାନେ ସେତିକି ଖାଇବା ଦରକାର। ସୋୟାବିନରେ କିଛି ଆଣ୍ଟି ଥାଇରଏଡ୍ ରହିଛି, ଯାହା ଥାଇରଏଡ୍ ଗ୍ରନ୍ଥିର କାର୍ଯ୍ୟକଳାପକୁ ବ୍ୟାହତ କରିପାରେ, ଯାହାଦ୍ୱାରା ଶରୀରର ସାଧାରଣ ହରମୋନ କାର୍ଯ୍ୟକଳାପରେ ବାଧା ସୃଷ୍ଟି କରିଥାଏ।
ଏବେ ଚାଲନ୍ତୁ ଜାଣିବା ସୋୟାବିନ୍ ସମ୍ବନ୍ଧରେ। ବର୍ତ୍ତମାନ ଆଜିର ଦିନରେ ଆମର ଖାଦ୍ୟ ତାଲିକାରେ ଅଳ୍ପ ଖର୍ଚ୍ଚରେ ସବୁ ପ୍ରକାରର ଭିଟାମିନ୍ ମେଣ୍ଟେଇ ପାରୁଥିବା ଯଦି ଗୋଟେ ଖାଦ୍ୟ କୁହାଯିବ, ତାହେଲେ ସେଟା ହେଉଛି ସୋୟାବିନ୍। ଆଉ ସବୁଠୁ ବିଶେଷ କରି ଆମର ଯେଉଁ ପୁଷ୍ଟିହୀନତା ବର୍ତ୍ତମାନ ଆମର ଦେଶରେ ଆମର ଗୋଟିଏ ବର୍ଗର ଶିଶୁ, ଛୁଆ, ଶିଶୁ ଆଉ ମା ଏମାନେ ଯେଉଁ ଭୋଗୁଛନ୍ତି, ଆଉ ପୁଷ୍ଟିହୀନତାର ଗୋଟେ ବଡ଼ କାରଣ ହେଉଛି ଆମର ଶରୀର ପାଇଁ ଉପଯୁକ୍ତ ପ୍ରୋଟିନ୍ର ଅଭାବ। ସେଟାକୁ ଯଦି କିଏ ମେଣ୍ଟେଇ ପାରୁଛି, ତାହେଲେ ସେଟା ହେଉଛି ସୋୟାବିନ୍। ସୋୟାବିନ୍କୁ ଆମେ ବିଭିନ୍ନ ପ୍ରକାର ବ୍ୟବହାର କରାଯାଇଥାଏ। ସୋୟାବିନ୍କୁ ଡାଇରେକ୍ଟଲି ତାର ମଞ୍ଜି ବ୍ୟବହାର କରାଯାଏ, ସୋୟାବିନର ଅଟା ବ୍ୟବହାର କରାଯାଏ, ସୋୟାବିନର କ୍ଷୀର ମଧ୍ୟ ବ୍ୟବହାର କରାଯାଇଥାଏ। ଆଉ ଏ ସବୁତିକ ଯଦି ଗୋଟେ ଆମେ 100 ଗ୍ରାମ ସୋୟାବିନ୍ ନେବା, ସେଥିରେ 40 ଗ୍ରାମ ଆମେ ପ୍ରୋଟିନ୍ ପାଉଛେ। ଯେଉଁ ସମୟରେ କି ଯଦି ଆମେ ମାଂସ ଖାଉଛେ, ମାଂସରେ 18ରୁ 20 ଗ୍ରାମର ପ୍ରୋଟିନ୍ ମିଳୁଥିଲା ବେଳେ ସୋୟାବିନ୍ରୁ ଆମକୁ 33ରୁ 40 ଗ୍ରାମର ପ୍ରୋଟିନ୍ ମିଳିଯାଉଛି। ଆଉ ଏଇଟା ମାଂସର ତୁଳନାରେ ଏଇଟା ଯଥେଷ୍ଟ କମ୍ ଦାମରେ ଏଟାକୁ ଆମର ଏଇଟା ମିଳୁଛି। ମନେକର ଚାଲନ୍ତୁ ଦେଖିବା ସୋୟାବିନର ଅଟା। ସୋୟାବିନର ଅଟାକୁ ଯଦି ଆମେ ଆମର ନିତ୍ୟ ବ୍ୟବହାର କରୁଥିବା ଗହମ ଅଟା ସାଙ୍ଗରେ ମିଶେଇ ଦେବା, ଏଇଟା ମଲ୍ଟିଗ୍ରେନ୍ ଅଟା ହେଇଯିବ। ଆଉ ଅଟାର ଯେଉଁ ମାନେ ଆମର ପୋଷକ ତତ୍ତ୍ୱ ସେଟା ବଢ଼ିଯିବ। ଆମେ ସେମିତି ମିଶେଇକିରି ଅଟା ଏଟାକୁ ଖାଇପାରିବା। ସୋୟାବିନର କ୍ଷୀର, ସୋୟାବିନର ମଞ୍ଜିକୁ ବତୁରେଇକି ତାକୁ ଯଦି ବାଟିକି ତାର କ୍ଷୀର ବ୍ୟବହାର ବି କରାଯାଇଥାଏ, ଯେଉଁଟା ଉଭୟ ଛୁଆ, ଯେଉଁ ଛୁଆମାନେ ଆମେ ମାଆର କ୍ଷୀର ପାଇପାରୁନାହାନ୍ତି ଖାଇବାରେ ଇଏ, ବା ଯେଉଁମାନଙ୍କୁ ଆମେ ଅନ୍ୟ କ୍ଷୀର, ଗାଈ କ୍ଷୀର ମନା କରାହେଉଛି, ତାଙ୍କୁ ସୋୟାବିନ୍ କ୍ଷୀର ଦିଆଯିବ। ଆଉ ସୋୟାବିନ୍ କ୍ଷୀର ବହୁତ ସୁପାଚ୍ୟ, କାରଣ ଏଥିରେ ତନ୍ତୁ ବି ଅଛି, ମାନେ ଫାଇବର ବି ଯଥେଷ୍ଟ ମାତ୍ରାରେ ଅଛି, ତେଣୁ ଇଏ ହଜମ ବି ହୁଏ। ଆଉ ବିଶେଷ କରି ସୋୟାବିନ୍ ବଡ଼ି ତ ଆମେ ରେଗୁଲାରଲି ଆମର ଖାଦ୍ୟରେ ବ୍ୟବହାର କରୁଛେ ଏଟାକୁ। ଆଉ ଆମର କ୍ୟାନ୍ସର ରୋଗୀ, ଆମର ମଧୁମେହ ରୋଗୀ, ଯେଉଁମାନେ କ୍ରିଟିକାଲି ଇଲ୍, ଯେଉଁମାନଙ୍କର ଖାଦ୍ୟ ପାଇଁ ଗୋଟେ ରେଷ୍ଟ୍ରିକ୍ସନ୍ ରହିଛି, ସେମାନଙ୍କୁ, ହାର୍ଟ ରୋଗୀ, ସେମାନଙ୍କ ପାଇଁକି ସୋୟାବିନ୍ ମାନେ ସବୁଠୁ ଭଳି ଆଉ ଭଲ ଉପାଦେୟ ଖାଦ୍ୟ କିଛି।